ବର୍ଷକରେ ସରିବ ଏକାମ୍ର କ୍ଷେତ୍ର ଯୋଜନା, ଝଲସିବ ଲିଙ୍ଗରାଜ ମନ୍ଦିର ଓ ସଂଲଗ୍ନ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଲେ ନକ୍ସା। 2 ଲକ୍ଷ ଲୋକ ଏକାଠି ଦେଖିପାରିବେ ଶିବରାତ୍ରିର ମହାଦୀପ। ଲିଙ୍ଗରାଜ ମନ୍ଦିର ସହ ସିଧା ଦେଖିହେବ ବିନ୍ଦୁସାଗରରେ ଚନ୍ଦନ ଯାତ୍ରା। ଲିଙ୍ଗରାଜଙ୍କ ପୂର୍ବକୁ ନ୍ୟାସନାଲ କ୍ୟାଲେଣ୍ଡରରେ ସ୍ଥାନ ପାଇଁ ପଦକ୍ଷେପ। ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ଯୋଜନା ପ୍ରକଳ୍ପ ରିପୋର୍ଟ ରାଜ୍ୟ ସରକାରଙ୍କ ସାମ୍ନାକୁ ଆସିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ପୂର୍ତ୍ତ ସଚିବ ଡାକ୍ତର କିଶନ କୁମାର ଏ ସଂକ୍ରାନ୍ତ ଯୋଜନା ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିଥିଲେ। ବିନ୍ଦୁସାଗର ବିକାଶ ପାଇଁ ମଧ୍ୟ ନକ୍ସା ପ୍ରସ୍ତୁତ ହୋଇଛି। ବର୍ଷକ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହା ଯଦି କାର୍ଯ୍ୟକାରୀ ହୁଏ, 350 ବର୍ଷ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ନୂଆ ରୂପ ନେବ। ଏକାମ୍ର କ୍ଷେତ୍ରର ସାଂସ୍କୃତିକ ଐତିହ୍ୟର ଅନ୍ୟତମ ଆକର୍ଷଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି, ଅଶୋକାଷ୍ଟମୀ ରଥଯାତ୍ରା ଓ ଶୀତଳ ଷଷ୍ଠୀକୁ ନ୍ୟାସନାଲ କ୍ୟାଲେଣ୍ଡର ଅଫ୍ ଫେଷ୍ଟିଭାଲ୍ସରେ ସ୍ଥାନିତ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥିର ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଶ୍ରୀ ଲିଙ୍ଗରାଜ ମନ୍ଦିର ସନ୍ନିକଟସ୍ଥ 66 ଏକର ପରିମିତ ଜମି ଉପରେ ଏହି ବିକାଶ ଯୋଜନା କାର୍ଯ୍ୟକାରୀ ହେବ। ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ସେଠାରେ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାରେ ସମସ୍ୟା ଥିଲା। ପ୍ରସ୍ତାବିତ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇପାରିବେ। Bureau report, Odia talk.